ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆପଣମାନଙ୍କୁ ସମ୍ବଲପୁରୀ ସୂତା ଶାଢ଼ୀ ବହୁତ ଭଲ ଲାଗେ, ଏଇଟା ରିକ୍ୱେଷ୍ଟେଡ୍ ଭିଡ଼ିଓ ହେବ। କିଏ ଜଣେ କହିଥିଲେ ଭଉଣୀ କି ଆପଣ 500 1000 ଭିତରେ କିଛି ଶାଢ଼ୀ ଦେଖାନ୍ତୁ, ଯେଉଁଟା ଟିକେ ଭଲ କ୍ୱାଲିଟିର ରହିବ ୱିଥ୍ ବ୍ଲାଉଜ୍ ପିସ୍। ତ ତାଙ୍କର ରିକ୍ୱେଷ୍ଟେଡ୍ ଭିଡ଼ିଓ ହେବ। ସେ ଭଉଣୀ ଯଦି ଥିବେ, ନିଶ୍ଚୟ କମେଣ୍ଟରେ ମୋତେ କହିବେ କି ହଁ, ମୁଁ ସାଟିସ୍ଫାଏଡ଼୍ କି କ'ଣ କିଛି ତ କମେଣ୍ଟରେ ନିହାତି କହିବେ। ତ ଏଇ ଯେଉଁ ଭିଡ଼ିଓ ରହିବ, ଏଇଟା ଆପଣଙ୍କୁ 500 1000 ଭିତରେ, ମାନେ 500ରୁ 700 ଭିତରେ ରହିବ। ତ କେଉଁ ଟାଇମ୍ରେ ଆପଣ ନେଉଛନ୍ତି ମ୍ୟାଟର୍ କରେ। ଏଇସବୁ ଶାଢ଼ୀ କେମିତି କ୍ୱାଲିଟିର, କେମିତି କ'ଣ ଆସିଛି, ଚାଲନ୍ତୁ ଗୋଟା ଗୋଟେ ଓପନ୍ କରିକି ଦେଖିବା। ଯେହେତୁ ଟିକେ 500 ଉପରେ ଆମେ ଶାଢ଼ୀ ନେଇଛନ୍ତି, କ୍ୱାଲିଟି ତ ହାତରେ ଟଚ୍ କଲେ ବି ଜଣାପଡ଼ିବ। ବହୁତ ସଫ୍ଟ ଲାଗୁଛି ହାତକୁ, ଯେମିତି ମଲମଲ କଟନ୍ ଲାଗେ। ତ ଶାଢ଼ୀ କେମିତି ଅଛି, ତାର କାଟାଲଗ ଦେଖନ୍ତୁ, କିଛି ଏମିତି ଅଛି। ଶାଢ଼ୀ ଦେଖନ୍ତୁ, କିଛି ଏମିତି ପାଇବା। ତ ଶାଢ଼ୀ ବହୁତ ହାତକୁ ସଫ୍ଟ ଲାଗୁଛି। ଓପନ୍ କରିକି ଆହୁରି ଡିଟେଲ୍ସ। ଯେହେତୁ ମାନେ ଏଇ 500, ମୁଁ କହିଥିଲି ସବୁବେଳେ 450 ଉପରକୁ ଟିକେ ଆସିଲେ କି 400 ଉପରକୁ ଆସିଲେ ପ୍ରାୟତଃ ବ୍ଲାଉଜ ପିସ୍ ଆଭେଲେବଲ୍ ରହୁଛି। ବଢ଼ିଆ କ୍ୱାଲିଟିର ବ୍ଲାଉଜ ପିସ୍ ଆପଣଙ୍କୁ ଆଭେଲେବଲ୍ ରହୁଛି। ବ୍ଲାଉଜ ପିସ୍ ରହିବ 80 CM, ଯେଉଁଟାକି ତାର ବର୍ଡର ଅଛି, ମିଡ଼ିୟମ୍ ବର୍ଡର ଦେଖିପାରୁଥିବେ, ଯେଉଁଟାକି ସିଲଭର ୱାର୍କ ଉପରେ ଆପଣଙ୍କୁ ମିଳୁଛି। ଆଉ ଫୁଲ୍ ବଡ଼ିରେ ଆପଣଙ୍କୁ ଏମିତି ହିଁ ମିଳୁଛି। ଆଉ ଏହାର ତଳ ପାର୍ଟରେ ଯେଉଁଟାକି ଆପଣ ଚାହିଁଲେ ସ୍ଲିଭ୍ସରେ ଲଗେଇ ପାରିବେ କିମ୍ବା ଆପଣ ଚାହିଁଲେ ବ୍ୟାକ୍ରେ ଲଗେଇ ପାରିବେ, ସେଇଥିରେ ବି ସିଲଭର ୱାର୍କଟା ମିଳୁଛି, ଯେଉଁଟାକି ଆପଣଙ୍କୁ ଓଭର ୱାର୍କ, ଯେମିତିକି ଆପଣଙ୍କର ସମ୍ବଲପୁରୀର ବୁଣାକାରୀ କାମ ଯେମିତି ମିଳେ, ହାତକୁ ସେମିତି ଲାଗୁଛି। ବ୍ଲାଉଜର ମାନେ ବ୍ଲାଉଜ ପିସ୍ କ୍ୱାଲିଟି ଏମିତି ସେମିତି ନାହିଁ, ବହୁତ ଭଲ କ୍ୱାଲିଟିରେ। ଆଉ ଯେଉଁମାନଙ୍କୁ ରେଡ଼ିମେଡ଼ ବ୍ଲାଉଜ ମାନେ ଦରକାର, ଏଇଭଳିଆ ଟାଇପ୍ର ବି ଆଭେଲେବଲ୍ ରହୁଛି ଅନଲାଇନ୍। ଯଦି ଆଭେଲେବଲ୍ ରହିବ, ମୁଁ ଲିଙ୍କ୍ ଦେଇଦେବି। କିନ୍ତୁ ମୁଁ ଆଗରୁ ଆପଣଙ୍କୁ ଦେଇଛି ଲିଙ୍କ୍, ମାନେ ଅଲଗା କଲର୍ ଉପରେ। ଯଦି ଚାହିଁବେ ଆପଣ ଯାଇକି ବେଟର୍ ହେବ, ଏଇଟା ଆପଣ ଷ୍ଟିଚ୍ କରି ପିନ୍ଧିବେ, ବେଶୀ ଭଲ ଲାଗିବ। ବ୍ଲାଉଜ ପିସ୍ ବହୁତ ସଫ୍ଟ ଅଛି। ଶାଢ଼ୀ କେମିତି ଆସିଛି ଦେଖ। ଆଗରୁ ଆପଣଙ୍କୁ ଭଲ କ୍ୱାଲିଟିର ଶାଢ଼ୀ ଆପଣଙ୍କୁ ଦେଖେଇଛି, ଯେମିତି ତୁଳସୀ ବ୍ରାଣ୍ଡର, ସେଇ ଶାଢ଼ୀର ସେଇ କ୍ୱାଲିଟି ଯେମିତି, ଏ ଶାଢ଼ୀର କ୍ୱାଲିଟି ପୁରା ସେମିତି ଅଛି। ସେଲର ରହିବ ଏହାର ଶ୍ୟାମଜୀ, ଯେଉଁଟାକି ମୁଁ ଗୋଟିଏ ସେଲର ନେଇ ଆସିଛି, ତାକି ଆପଣଙ୍କୁ ବେଟର ନଲେଜ ହଉ। ଶାଢ଼ୀର କ୍ୱାଲିଟି ବହୁତ ବହୁତ ବଢ଼ିଆ ଅଛି। ମାନେ ପ୍ରାଇସ୍ ରେଞ୍ଜ ହିସାବରେ ଯେଉଁମାନଙ୍କୁ ଟିକେ ପ୍ରିମିୟମ୍ କ୍ୱାଲିଟିର ଶାଢ଼ୀ ଟିକେ ଯିବା ଆସିବା କରିବା ପାଇଁ, ଏଇଟା ବିଲକୁଲ ବି ଡେଲି ୟୁଜ୍ ହେବନି, ଏଇଟା ଯିବା ଆସିବା ପାଇଁ ବହୁତ ପରଫେକ୍ଟ ଅଛି। ଦେଖିପାରୁଥିବେ, ଏହାର ପତଳା ବର୍ଡର ଆପଣଙ୍କୁ ସିଲଭର ୱାର୍କ ଉପରେ ମିଳୁଛି, ଯେଉଁଟାକି ବ୍ଲାଉଜ ପିସ୍ରେ ଆପଣଙ୍କୁ ମିଳୁଥିଲା। ତା ସାଙ୍ଗରେ ଆପଣଙ୍କର ତଳ ବର୍ଡର ଦେଖିପାରୁଥିବେ, ଆପଣଙ୍କୁ ଟିକେ ମିଡ଼ିୟମରେ ମିଳୁଛି, ଯେଉଁଟାକି ଦେଖିପାରୁଥିବେ ସିଲଭର ୱାର୍କଟା କେତେ ସାଇନିଂ କରୁଛି। ଆଉ ତା ସାଙ୍ଗରେ ତଳ ମାନେ ଉପରେ ଟିକେ ଇକତ ପ୍ରିଣ୍ଟ ମିଳୁଛି, ଯେଉଁଟା ବହୁତ ବଢ଼ିଆ ଲାଗୁଛି। ଆପଣଙ୍କର କୁଞ୍ଚରେ ବହୁତ ସୁନ୍ଦର ଭାବରେ ଖେଳିକି ଆସିବ। ଫୁଲ୍ ବଡ଼ିରେ ଆପଣ ଦେଖିପାରୁଥିବେ ଆମ ଓଡ଼ିଶାର ଯେଉଁଟାକି ମାନେ ଟ୍ରାଡିସନାଲ ୱାର୍କ କହିପାରିବା, ଟେମ୍ପଲ ୱାର୍କ। ତା ସାଙ୍ଗରେ କେତେ ସୁନ୍ଦର ଟ୍ରାଡିସନାଲ ଯେଉଁଟାକି ଟ୍ରାଇବାଲ ୱାର୍କ ଗୁଡ଼ା ବହୁତ ବଢ଼ିଆ ଭାବରେ ଖେଳିକି ଆସିଛି। ଫୁଲ୍ ବଡ଼ିରେ ହିଁ ଟ୍ରାଇବାଲ ୱାର୍କ ମିଳୁଛି, ତା ସାଙ୍ଗରେ ଟେମ୍ପଲ ୱାର୍କ ବହୁତ ସୁନ୍ଦର ଲାଗୁଛି ଶାଢ଼ୀ। ଯେତିକି ମୋତେ ସାଇଡ଼୍ରେ ସୁନ୍ଦର ଲାଗୁଥିଲା, ତାଠୁ ବେଶୀ ମୋ ହାତରେ ରିସିଭ୍ ହେଇଛି। ଏଇଟା ମଲ୍ଟି କଲର୍ କହିପାରିବା, ଯେ ମାଜେଣ୍ଟା କଲର୍ ରହୁଛି, ତା ସାଙ୍ଗରେ ହ୍ୱାଇଟ୍, ବ୍ଲାକ୍, ବହୁତ ସାରା କଲର୍ କମ୍ବିନେସନ୍ରେ ମଲ୍ଟି କଲର୍ କହିଲେ ହିଁ ମାନେ ବୁଝିବା। ତ ବହୁତ ବଢ଼ିଆ ହେଇଛି ଶାଢ଼ୀଟା। ଆପଣଙ୍କୁ ପୁରା ପୁରା ଦେଖାଉଛି ଖୋଲିକି, ଯେଉଁଟାକି ଓପନ୍ କରି ବହୁତ ଭଲ ଭାବରେ ଦେଖାଉଛି। ପୁରା ବଡ଼ିରେ ଏମିତି ୱାର୍କ ଅଛି। ଆଉ ଶାଢ଼ୀ ହେଉଛି ରେଡ଼ି ଟୁ ୱେର୍। ଆପଣ ସାଙ୍ଗେ ସାଙ୍ଗେ ନେବେ, ସାଙ୍ଗେ ସାଙ୍ଗେ କୁଆଡ଼େ ଚାହୁଁଛନ୍ତି ପିନ୍ଧିବାକୁ, ପିନ୍ଧିପାରିବେ। ଶାଢ଼ୀ ବହୁତ ନୂଆ ନୂଆ ଲଞ୍ଚ ହେଇଛି ସବୁ, ମାନେ ଆପଣଙ୍କୁ ଦେଖାଉଛି, ତ ଆପଣମାନେ ନିଶ୍ଚୟ ଲାଇକ୍ କରିବେ। ଆଉ ଏଇସବୁ ଶାଢ଼ୀ ଯେଉଁମାନଙ୍କୁ ଦରକାର, ତ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ରହୁଛି, ଆପଣମାନେ ଯାଇକି ଚେକ୍ କରିବେ। ଯେଉଁଟାକି ଆପଣ ବହୁତ ଜଣ ମିଳେନି ବୋଲି କୁହନ୍ତି, ତ ସେମାନଙ୍କୁ କହିଦେଉଛି, ଆପଣଙ୍କର ଟାଇଟଲ୍ ଯେଉଁଠି ରହୁଛି, ସେଠି ମୋର୍ ଅପସନ୍ ଗୋଟେ ରହୁଛି। ମୋର୍କୁ ଆସିଲେ ଆପଣ ଯେଉଁ ଲିଙ୍କ୍ ଗୁଡ଼ା ଦେଖେଇବ, ସେଇ ଲିଙ୍କ୍ରେ ଆପଣ ଦେଖିବେ ବାଇଙ୍ଗ ଲିଙ୍କ୍ ଲେଖା ହେଇଥିବ, ସେଇଠି ଆପଣ ଡାଇରେକ୍ଟ ବାଏ କରିପାରିବେ। ଯେଉଁମାନଙ୍କୁ ଲିଙ୍କ୍ ମିଳେନି, ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, ସେମାନେ କମେଣ୍ଟରେ ଚେକ୍ କରିପାରିବେ, କମେଣ୍ଟରେ ଲିଙ୍କ୍ ରହୁଛି। ଆଉ ଲିଙ୍କ୍ ଯଦି ନ ମିଳୁଛି, ମୋତେ ଖାଲି ଲିଙ୍କ୍ ଟାଇପ୍ କରନ୍ତୁ, ମୁଁ ଲିଙ୍କ୍ ପଠାଇଦେବି। ବାକି ଶାଢ଼ୀ ଦେଖନ୍ତୁ, ବହୁତ ସୁନ୍ଦର। ପ୍ରାଇସ୍ ରେଞ୍ଜ ହିସାବରେ କ୍ୱାଲିଟି ବିଲକୁଲ ବି ନିରାଶ କରିବନି, ସୁନ୍ଦର କ୍ୱାଲିଟି ସହ ମିଳୁଛି। ଶାଢ଼ୀର ଲେନ୍ଥ କଥା କହିବି, ମୁଁ ତ ସମ୍ବଲପୁରୀ ସୂତା ଶାଢ଼ୀ ଆପଣଙ୍କୁ ସବୁବେଳେ ଦେଖେଇଛି। ଆଉ ମୋ ହେଲ୍ଥ ହିସାବରେ ମୁଁ ସବୁବେଳେ କହିଦେଉଛି, ମିଡ଼ିୟମ୍ ହେଲ୍ଥ ହିସାବରେ 5ରୁ 6ଟା ପ୍ଲେଟ୍ସ ହେଇଯାଏ, ଯେଉଁଟାକି ନର୍ମାଲ। ଆଉ ଟିକେ ବେଶୀ ହେଲ୍ଦି ହେଲେ ଟିକେ କମ୍ ପ୍ଲେଟ୍ସ ବନିପାରେ। ଆଉ ଦେଖିପାରୁଥିବେ କାନି କେତେ ସୁନ୍ଦର। ଆଉ ଏଇ ଶାଢ଼ୀ ପିନ୍ଧିଲେ ଆପଣଙ୍କୁ ଯେମିତି 2000 3000 ଟଙ୍କାରେ ଆପଣ ପିନ୍ଧନ୍ତି, ମାନେ ସମ୍ବଲପୁରୀ ସୂତା ଶାଢ଼ୀ, ତାର ହିଁ ଲୁକ୍ କ୍ରିଏଟ୍ କରିବ, ତାର ଭାଇବ୍ ବି କ୍ରିଏଟ୍ କରିବ। ଆପଣ ଦୂରରୁ ଜଣେ ଦେଖିକି ଆପଣ ବା ଜାଣିପାରିବେନି ଏଇଟା ମାନେ 500 700 ଭିତରେ ଏ ଶାଢ଼ୀ, କିନ୍ତୁ 1000 ଟଙ୍କା 2000 ଟଙ୍କା ଭଳିଆ ଲୁକ୍ଟା କ୍ରିଏଟ୍ କରିଦେବ। ଆଉ ସଫ୍ଟନେସ୍ ବି ବହୁତ ବଢ଼ିଆ ଅଛି। ଆର କାନିଟା ମୋତେ ବେଶୀ ଭଲ ଲାଗୁଛି। କାନିଟା ଦେଖିପାରୁଥିବେ କେତେ ସୁନ୍ଦର। ସେଇ ଯେଉଁ ୱାର୍କଟା ଆପଣଙ୍କୁ ମିଳୁଛି ଟ୍ରାଡିସନାଲ ୱାର୍କ ବଡ଼ିରେ, ଏଇଟା ବ୍ଲାକ୍ର ବ୍ୟାକଗ୍ରାଉଣ୍ଡ ଉପରେ ପୁରା ଖିଲିକି ଆସୁଛି, କେତେ ସୁନ୍ଦର ଲାଗୁଛି। ଆଉ ଏଇ ଶାଢ଼ୀର ସବୁ ଅଲଗା ଅଲଗା କଲର୍ ରହୁନି, କିନ୍ତୁ ଅଲଗା ଅଲଗା କଲେକ୍ସନ୍ ରହୁଛି, ଯେଉଁଟାକି ମୁଁ ଚାହିଁବି, ମୁଁ ତ ତିନି ଚାରିଟା ଶାଢ଼ୀ ଆପଣଙ୍କୁ ସବୁବେଳେ ଦେଖାଉଛି, ତା ଭିତରେ ଆହୁରି ଅଧିକ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଚେକ୍ କରିବେ। ଆଉ ଯେଉଁ ଶାଢ଼ୀଟି ଆଭେଲେବଲ୍ ରହୁନି, ମୁଁ ତାର ଲିଙ୍କ୍ ଦେଇପାରୁନି, ତ ମୋତେ ସେଇଥିପାଇଁ କ୍ଷମା କରିବ। ଯେତେବେଳେ ଲିଙ୍କ୍ ମାନେ ଆସିବ, ଆଭେଲେବଲ୍ ରହିବ, ମୁଁ ଆଡ଼୍ କରିଦେବି, ଆପଣ ମଝିରେ ଆସି ଭିଡ଼ିଓ ଦେଖିପାରିବେ।
ଆପଣଙ୍କୁ ଲିଙ୍କ୍ ମିଳିବ। ଓଭରଅଲ୍ ଶାଢ଼ୀଟା ଗୋଟେ ହାଇଲି ହାଇଲି ରେକମେଣ୍ଡ ପ୍ରଡ଼କ୍ଟ। ଆପଣ ନିଶ୍ଚୟ ଥରେ ଚେକ୍ କରନ୍ତୁ କେମିତି ଲାଗିଲା। ଯଦି ବାଏ କରୁଛନ୍ତି, ଆସିକି କମେଣ୍ଟରେ କୁହନ୍ତୁ, ହଁ, ଶାଢ଼ୀ ବହୁତ ଭଲ ଥିଲା, ମୋତେ ବି ଟିକେ ଖୁସି ଲାଗିବ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଶାଢ଼ୀ। ଆଜିର ନେକ୍ସଟ ଶାଢ଼ୀର କାଟାଲଗ ଦେଖନ୍ତୁ, କିଛି ଏମିତି ଅଛି। ଶାଢ଼ୀ ଦେଖନ୍ତୁ, ପିଚ୍ କଲର୍, ଯେଉଁଟା ପିଚ୍ କଲର୍ ରହୁଛି, ତାର ମାନେ ମଲ୍ଟି କଲର୍ ତ ରହୁଛି, ପିଚ୍ କଲର୍ ବ୍ୟାକଗ୍ରାଉଣ୍ଡଟା ଦେଖାଯାଉଛି। ତ ଶାଢ଼ୀ ଦେଖିପାରୁଥିବେ କିଛି ଏମିତି। ସେଇ ଶାଢ଼ୀ ସାଙ୍ଗରେ ଆପଣଙ୍କୁ ବ୍ଲାଉଜ ପିସ୍ ବି ଆଭେଲେବଲ୍ ରହୁଛି। ମେରୁନ୍ କଲର୍ ଉପରେ ଆପଣଙ୍କୁ ଆଭେଲେବଲ୍ ରହୁଛି, ଯେଉଁଟାକି ବ୍ଲାଉଜର କ୍ୱାଲିଟି ତ ଏତେ ଭଲ ଲାଗିଲାଣି, ଶାଢ଼ୀ ହିଁ ବହୁତ ଭଲ ଥିବ। ତ ସେଇ ସିଲଭର ୱାର୍କ, ଯେମିତିକି ଆପଣଙ୍କର ସ୍ଲିଭ୍ସରେ ରହିଲେ ସିଲଭର ୱାର୍କଟା ବେଶୀ ଆଟ୍ରାକ୍ଟିଭ ଲାଗେ ଆମ ମାନେ ସମ୍ବଲପୁରୀ ସୂତା ଶାଢ଼ୀର। ଏଇଟା ଦେଖିପାରୁଥିବେ, ଏହାର ଏଇ ଗୋଟେ ସାଇଡ଼୍ରେ ଆପଣଙ୍କୁ ସିଲଭର ୱାର୍କ ମିଳୁଛି ଆଉ ଅପୋଜିଟ୍ ସାଇଡ଼୍ରେ ବି ସେଇ ସିଲଭର ୱାର୍କ ମିଳୁଛି। ଚାହିଁଲେ ସ୍ଲିଭ୍ସରେ ଲଗାନ୍ତୁ କିମ୍ବା ବ୍ୟାକ୍ରେ ଲଗାନ୍ତୁ, ସୁନ୍ଦର ଭାବରେ ମାନେ ଖେଳିକି ଆସିବ। ଆଉ କ୍ୱାଲିଟି ବ୍ଲାଉଜ ପିସ୍ କଥା କହିବି, ବହୁତ ବଢ଼ିଆ। ଆପଣ କୁଆଡ଼େ ଯିବା ଆସିବା କରିବା ପାଇଁ ବ୍ଲାଉଜ ପିସ୍ଟା ଷ୍ଟିଚ୍ କରିକି ପିନ୍ଧିବେ, ବହୁତ ସୁନ୍ଦର ଲାଗିବ। ଏମିତିରେ ମାନେ ବ୍ଲାଉଜ ପିସ୍ 80 cm ହିଁ ଆସୁଛି, ତ ବେଶୀ ମାନେ 38-40 ଯାଏଁ ସାଇଜ୍ ଯାଏଁ କରିହେବ। ତାର ବେଶୀ ଟିକେ କଲେ, ଏଇଟା ଯେହେତୁ କଟନ୍ ଅଛି, ଟିକେ ଶ୍ରିଙ୍କ ହେବାର ମାନେ ସମ୍ଭାବନା ରହୁଛି। ସେ ଅନୁସାରେ ଆପଣ ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରିବେ। ଚାଲନ୍ତୁ ଦେଖିବା ଶାଢ଼ୀ। ଶାଢ଼ୀଟା ଯେତେବେଳେ ଓପନ୍ କରିନେଲି, ମୋତେ ମାନେ ଏତେ ଏକ୍ସାଇଟେଡ଼ ଲାଗିଲା କି ଏତେ ସୁନ୍ଦର ଶାଢ଼ୀ ବି ଏଇ ପ୍ରାଇସ୍ ରେଞ୍ଜରେ ମିଳୁଛି ଆଉ ଏତେ ବଢ଼ିଆ କ୍ୱାଲିଟି ଉପରେ। ତ ଦେଖିପାରୁଥିବେ, ଶାଢ଼ୀଟା ଯେତିକି ସୁନ୍ଦର ସାଇଡ଼୍ରେ ଦେଖାଯାଉଥିଲା, ମୋତେ ହାତରେ ସେତିକି ସୁନ୍ଦର ହିଁ ରିସିଭ୍ ହେଇଛି। ସାଇଡ଼୍ରେ ଦେଖିପାରୁଥିବେ, ଆର ସବୁଥିରେ ଆଜି ଆପଣଙ୍କୁ ସିଲଭର ୱାର୍କ ଉପରେ ମିଳୁଛି, ଯେଉଁଟାକି ଆକ୍ଚୁଆଲି ମୁଁ ଆପଣଙ୍କୁ ଓଲଟା ହିଁ ଦେଖାଉଛି। କାମ ଯେମିତି କହିଲି, ବୁଣାକାରୀ କାମ ଯେମିତି ଆସେ, ପୁରା ସେମିତି ହିଁ ଟାଇପ୍ର ଆସିଛି, ଯେଉଁଟାକି ମାନେ ଏଇଟା ହେଉଛି ମେସିନ୍, ଆମର ହାତ ବୁଣା ନୁହେଁ, ଏଇଟା ମୋତେ ଲାଗୁଛି ମେସିନ୍ ବୁଣା, କାହିଁକି ଏତେ ପତଳା ପତଳା କାମ ହେଇଛି, ଯେଉଁଟାକି ମେସିନ୍ର ହିଁ ବୁଣା। କାରଣ ଯେତେବେଳେ ହାତ ବୁଣା କଥା ଆସେ, 2000 3000 ଶାଢ଼ୀ ଆସେ, ଏଇଟା ମାନେ ସମସ୍ତେ ଜାଣିଛନ୍ତି। ତ କିଛି ଜଣ କହନ୍ତି ଆପଣ ଡୁପ୍ଲିକେଟ୍ ଶାଢ଼ୀ ଦେଖାଉଛନ୍ତି। ଆରେ, ଡୁପ୍ଲିକେଟ୍ ଶାଢ଼ୀ ଆପଣମାନେ ଜାଣିଛନ୍ତି, ଅରିଜିନାଲ୍ ଶାଢ଼ୀ ସମସ୍ତେ ଆଫୋର୍ଡ଼ କରିପାରନ୍ତିନି। 2000 3000 ହେଲେ ମାନେ ସେଇ ଶାଢ଼ୀ ହୁଏ। ଯଦି ଆପଣ ରିକ୍ୱେଷ୍ଟ କରିବେ, ମାନେ ସେସବୁର ଲିଙ୍କ୍ ଆପଣଙ୍କୁ ଦେଇଦେବି, ଯଦି ଆଭେଲେବୁଲ୍ ମାନେ ରହୁଥିବ ତ କେବେ ବି ହଲ୍ ବନେଇ ନେବି। କିନ୍ତୁ ଆକ୍ଚୁଆଲି ଏଇସବୁ ଶାଢ଼ୀ ଏଇ ରେଞ୍ଜରେ ବେଶୀ ରିକ୍ୱେଷ୍ଟ ଆସେ, ତ ସେଥିପାଇଁ ଆପଣଙ୍କୁ ଏଇ ଶାଢ଼ୀ ହିଁ ମୁଁ ଦିଏ। ତ ଏହାର ବର୍ଡ଼ର ଦେଖିପାରୁଥିବେ, ଏମିତି ହିଁ ଅଛି। ତଳ ବର୍ଡ଼ର ତ ଆପଣ ଦେଖିଲେ, ସେମ୍ ଟୁ ସେମ୍ ବର୍ଡ଼ର ଦୁଇଟା, ମାନେ ଦୁଇଟା ଯାକ କିଛି ଡିଫରେନ୍ସ ନାହିଁ। ବାକି ୱାର୍କ ମୋତେ ବଡ଼ିର ହିଁ ଆଟ୍ରାକ୍ଟ କରିଥିଲା ବେଶୀ। ପିଚ୍ କଲର୍ ଉପରେ, ବ୍ୟାକଗ୍ରାଉଣ୍ଡ ଉପରେ କାମ ଦେଖନ୍ତୁ, ପୁରା ୟୁନିକ୍ କାମ। ପଶାପାଲି ୱାର୍କରେ ପୁରା ଭରି ହେଇଛି ଏ ୱାର୍କ। ପଶାପାଲି ଆଉ ଆପଣଙ୍କୁ ଇକତ ପାଟର୍ନ ଦେଖିପାରୁଥିବେ କେମିତି କାମ ହେଇଛି। ଯେମିତି ନବକୋଟି ଡିଜାଇନ୍ ଆସେ, ପୁରା ସେଇଭଳିଆ ଡିଜାଇନ୍ ଟାଇପ୍ର ଆସିଛି। ନବକୋଟି ତ ଏଥିରେ ନଅଟା ହିଁ ଘର ନାହିଁ, କିନ୍ତୁ ଆକ୍ଚୁଆଲି ଦେଖିପାରୁଥିବେ ଚାରିଟା ଘର ଅଛି। ତା ଭିତରେ ପଶାପାଲି ୱାର୍କ ମିଳୁଛି, ଗୋଟେ ବଟରଫ୍ଲାଏ ଭଳିଆ ୱାର୍କ ମିଳୁଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ଆଉ ଆପଣ ଟିକେ ଲକ୍ଷ୍ୟ କରନ୍ତୁ, ଫାର୍ଷ୍ଟ ଡିଜାଇନରେ ଆପଣଙ୍କୁ ବଟରଫ୍ଲାଏ ମିଳିଥିଲା, ସେକେଣ୍ଡରେ ଇକତ ଟାଇପ୍ର ପ୍ରିଣ୍ଟ ମିଳୁଛି। ମାନେ ଏଇଟା ଗୋଟେ ଅଲ୍ଟରନେଟ୍ ପାଟର୍ନ। ଆପଣଙ୍କୁ ଭଲସେ ଦେଖେଇଲେ ଆପଣ ଜାଣିପାରିବେ। ଫାର୍ଷ୍ଟ ଲାଇନ୍ରେ ଆସିଲା ଗୋଟେ ପାଟର୍ନ, ସେଇ ସେମ୍ ପାଟର୍ନ ଟିକେ ଅଲଗା ଏଠିରେ ଆସିଛି, ଯେଉଁଟାକି ଅଲ୍ଟରନେଟିଭ୍ ଭାବରେ କେତେ ସୁନ୍ଦର ଲୁକ୍ କ୍ରିଏଟ୍ କରିଦେଉଛି। ଏକଦମ ଗୋଟେ ରୟାଲ ଲୁକ୍ କ୍ରିଏଟ୍ କରିଦେବ ଯେତେବେଳେ ଆପଣ ପିନ୍ଧିବେ। ଆଉ ବ୍ଲାଉଜ ପିସ୍ ଯଦି ଷ୍ଟିଚ୍ କରିକି ପିନ୍ଧୁଛନ୍ତି, ଏତେ ସୁନ୍ଦର ଲୁକ୍ ଆସିବ, ମାନେ ଆପଣ ଇମାଜିନ୍ ବି କରିପାରିବେନି। ଏତେ ସୁନ୍ଦର ମାନେ ଶାଢ଼ୀର ଲୁକ୍ଟା କ୍ରିଏଟ୍ ହେଇଯିବ। ମାନେ ଶାଢ଼ୀର କ୍ୱାଲିଟି ଏତେ ହାତକୁ ବଢ଼ିଆ ଲାଗୁଛି, ମାନେ ମୋତେ ଲାଗୁଛି ସବୁ ଶାଢ଼ୀ ଗୁଡ଼ା ମୋତେ ଆଜି ବହୁତ ଭଲ ଲାଗୁଛି, ନିଜେ ହିଁ ରଖିଦେବି। ଶାଢ଼ୀ ଦେଖିପାରୁଥିବେ କେତେ ସୁନ୍ଦର ଅଛି, କ୍ୱାଲିଟି ବହୁତ ବଢ଼ିଆ ଅଛି। ମୁଁ କହୁନି ନା ମିଡ଼ିୟମ୍ କପଡ଼ା ନା ମୋଟା କପଡ଼ା, ମାନେ ଜାଣିବେ ଭଲ କପଡ଼ା ହିଁ ବହୁତ ବଢ଼ିଆ ଅଛି। କପଡ଼ା ତାର ବହୁତ ଭଲ କ୍ୱାଲିଟି ଅଛି। ବାକି ଆପଣମାନେ ଯେଉଁମାନେ ନେଉଛନ୍ତି, କେମିତି ବାହାରୁଛି କ'ଣ ମୋତେ ଆସିକି କୁହନ୍ତୁ। ମୁଁ ତ ଉପରୁ ଯାହା ଲାଗୁଛି ଆପଣଙ୍କୁ ପୁରା ଓପନଲି କହୁଛି, କାରଣ ଆପଣମାନଙ୍କୁ କ୍ଲିଅର୍ ହେବ। ଶାଢ଼ୀ ପୁରା ବଡ଼ି ସାରା ଏମିତି ହିଁ କାମ ମିଳିଲା ପରେ ଆପଣଙ୍କୁ କାନିଟା ବହୁତ ସୁନ୍ଦର ଦେଖାଯାଉଥିଲା, ମାନେ ସାଇଡ଼୍ରେ ତାଠୁ ବି ବହୁତ ସୁନ୍ଦର ଲାଗୁଛି ରିଏଲରେ, ଦେଖିପାରୁଥିବେ। ଏଇଟା ବି ଟିକେ ମାନେ ଯେମିତି blouse piece deep maroon colour ଅଛି, ତ ସେଇଭଳିଆ ମେରୁନ୍ କଲର୍ର ମାନେ ବ୍ୟାକଗ୍ରାଉଣ୍ଡ ଉପରେ ଏମିତି ପଶାପାଲି ୱାର୍କ ଟାଇପ୍ର ଗୋଟେ ୱାର୍କ ହେଇଛି, ଯେଉଁଟାକି ସୁନ୍ଦର ଲାଗୁଛି। ଆଉ ୟାର କଲର୍ କମ୍ବିନେସନ୍ଟା ବହୁତ ସୁନ୍ଦର ଲାଗୁଥିଲା ସାଇଡ଼୍ରେ ମୋତେ, ସେମିତି ବି ଏବେ ମାନେ ହାତରେ ରିସିଭ୍ ହେଲା ପରେ ଲାଗୁଛି। ବହୁତ ସାରା ମୁଁ ଆପଣମାନଙ୍କୁ ଫେସବୁକ୍ରେ ପୋଷ୍ଟ ବି ମାନେ ଦିଏ, କାରଣ ବହୁତ ଜଣ ପଚାରନ୍ତି, ଶାଢ଼ୀ ଆପଣ ଦେଖାଉଛନ୍ତି ହାତରେ ଗୋଟେ, ଆଉ ଆମ ହାତରେ ଆସିକି ଗୋଟେ ରିସିଭ୍ ହେଲେ ଗୋଟେ ଅଲଗା ଦେଖାଯାଉଛି, ସାଇଡ଼୍ରେ ଗୋଟେ ଦେଖାଯାଉଛି। ସବୁ ଡିଫରେନ୍ସକୁ କ୍ଲିୟର କରିବା ପାଇଁ ମୁଁ ତ ବେଶୀ ଆପଣଙ୍କୁ ଫେସବୁକ୍ରେ ପୋଷ୍ଟରେ ଦେଉଛି। ତ ଆପଣମାନେ ବହୁତ ମତାମତ ରଖୁଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋତେ ଫେସବୁକ୍ରେ ଫଲୋ କରିନାହାନ୍ତି, କରିନିଅନ୍ତୁ, ସିମ୍ପଲ୍ ଗୀତା ଲାଇଫ୍। ଯେମିତି ଏଠି ଦେଖୁଛନ୍ତି, ମାନେ ୟୁଟ୍ୟୁବରେ ଯେଉଁମାନେ ଦେଖୁଛନ୍ତି ସିମ୍ପଲ୍ ଗୀତା ଲାଇଫ୍ ଓଡ଼ିଆ ଭ୍ଲଗ୍, ସେମିତି ଫେସବୁକ୍ରେ ସିମ୍ପଲ୍ ଗୀତା ଲାଇଫ୍। ଆପଣ ଯେଉଁଠି ମୋତେ ଫଲୋ କରିବା କଥା କରନ୍ତୁ, କିନ୍ତୁ ଲଙ୍ଗ୍ ଭିଡ଼ିଓ ଟିକେ ଦେଖିଲେ ବେଶୀ ଆପଣଙ୍କୁ କ୍ଲିୟର ହେବ ଆଉ ଡିଟେଲ୍ସରେ ବି ଜାଣିପାରିବେ। ଓଭରଅଲ୍ ଶାଢ଼ୀ ସାଙ୍ଗରେ ବ୍ଲାଉଜ୍ ପିସ୍ ମୋତେ ତ ପର୍ସନାଲି ଜିତି ନେଇଛି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାଇବେ। ଶାଢ଼ୀ ଗୋଟେ ରେକମେଣ୍ଡେଡ଼ ପ୍ରଡ଼କ୍ଟ, ନିଶ୍ଚୟ ଯାଇକି ଚେକ୍ କରିବେ। ଚାଲନ୍ତୁ ଦେଖିବା ଆଜିର ଲାଷ୍ଟ ଶାଢ଼ୀ। ଯେତିକି ଶାଢ଼ୀ ଦେଖେଇଲି ସବୁ ତ ସେଇ ସେମ୍ ପ୍ରାଇସ୍ ରେଞ୍ଜରେ, କିନ୍ତୁ ବେଶୀ ସୁନ୍ଦର ଲାଗୁଥିଲା ଏଇଟା ସାଇଡ଼୍ରେ। ଯେତିକି ଶାଢ଼ୀ ବି ଦେଖିଛି, ଏଇଟା ବେଶୀ ସୁନ୍ଦର ଲାଗୁଥିଲା, କାରଣ ଏଇ ଡୁଆଲ ୱାର୍କ ଏବେ ଟ୍ରେଣ୍ଡିଂରେ ବେଶୀ ରହିଛି।
ତ ଆପଣଙ୍କୁ ଫଟୋରେ ଟିକେ ବେଶୀ କାଟାଲଗଟା ରେଡ୍ ଦେଖାଯାଉଥିବ, କିନ୍ତୁ ମୋତେ ଏଇଠି ରିଏଲରେ ଟିକେ ମାନେ ଅଳ୍ପ ରେଡ୍ ଦେଖାଯାଉଛି, କିନ୍ତୁ ବେଶୀ ଫଟୋରେ ରେଡ୍ ଦେଖାଯାଉଛି। କିନ୍ତୁ ଶାଢ଼ୀ ଆମେ ଡିଟେଲ୍ସ ନେଲେ ସବୁ ଜାଣିପାରିବା। ଶାଢ଼ୀ ଯେମିତିକି ଦେଖିପାରିଲେ, ଆପଣଙ୍କୁ ଶାଢ଼ୀ କେମିତି କ୍ୟାଟାଲଗ ମିଳୁଛି, କିନ୍ତୁ ଶାଢ଼ୀ ଉପରୁ ଦେଖିଲେ ଏମିତି କିଛି ମିଳୁଛି। ଓପନ୍ କଲେ ଶାଢ଼ୀଟା ମୁଁ ଦେଖିଲା ପରେ ଜଷ୍ଟ ଲାଇକ୍ ୱାଓ ଭଳିଆ ମୋତେ ଲାଗୁଛି। ମାନେ ଆପଣମାନେ ଜାଣିଥିବେ, ଏବେ ଯେମିତି ପ୍ୟାଚ୍ ୱାର୍କ ଶାଢ଼ୀ ବେଶୀ ଟ୍ରେଣ୍ଡିଂରେ ଅଛି, ଯେଉଁମାନେ କି ଟିକେ କଷ୍ଟଲି ଭର୍ସନ୍ ଖୋଜୁଛନ୍ତି 2-3 ହଜାର ଭିତରେ, ମୁଁ ତ କିଛିଟା ଲିଙ୍କ ଆଡ଼୍ କରିଦେବି। ତ ସେଇ ଟାଇପ୍ର ଏଇଟା ପୁରା କ୍ରିଏଟ୍ କରାହେଇଛି। ସେଇଟା ବୋଧେ ମୋତେ ଲାଗୁଛି ପ୍ୟାଚ୍ ୱାର୍କ ଉପରେ ମିଳୁଛି। ଏଇଟା ଯେହେତୁ ପ୍ରିଣ୍ଟେଡ୍ର, ତ ପ୍ରିଣ୍ଟେଡ୍ ପାଟର୍ନ ଆପଣ ପାଉଛନ୍ତି 500ରୁ 700 ଭିତରେ, ଯେଉଁଟାକି ସୁପର କ୍ୱାଲିଟି ମୋତେ ଲାଗୁଛି ହାତକୁ। ଆଉ ଯେମିତି ସାଇଡ଼୍ରେ ଦେଖାଉଥିଲା, ତାଠୁ ବହୁତ ସୁନ୍ଦର ଆସିଛି। ଆଉ ୟାର ପାଟର୍ନଟା ଆପଣଙ୍କୁ କହିଦେଉଛି, ଡୁଆଲ ପାଟର୍ନ, ଯେମିତିକି କାଟାଲଗରେ ଦେଖିଥିଲେ ସେମିତି ହିଁ ଅଛି। ତା ସାଙ୍ଗରେ ବେଟର ଆପଣ କ୍ଲିୟର ହୁଅନ୍ତୁ, ମୁଁ ଟ୍ରାଏ ଅନ୍, ମୋତେ ଯେମିତି ଆସେ ଶାଢ଼ୀ ସେମିତି ଆପଣଙ୍କୁ ଟ୍ରାଏ ଅନ୍ ଦେଇଦେଉଛି, ଫଟୋ ବି ଲଗାଉଛି, ବେଶୀ କ୍ଲିୟର হবে। ତ ଶାଢ଼ୀ ଦେଖିପାରୁଥିବେ ଆପଣଙ୍କର ଷ୍ଟାର୍ଟିଂରେ କେମିତି ପାଟର୍ନଟା ରହୁଛି। ଏଇଟା ରହିବ ଆପଣଙ୍କୁ ବ୍ଲାକ୍ କଲର୍ର ବ୍ୟାକଗ୍ରାଉଣ୍ଡ, ତା ସାଙ୍ଗରେ କାମ ଦେଖନ୍ତୁ କେତେ ସୁନ୍ଦର ଅଛି, ଯେଉଁଟାକି ଏକା ଟାଇପ୍ର ଡିଜାଇନଟା ଯାଉଛି। ମାନେ ବର୍ଡ଼ରରେ ଆପଣଙ୍କୁ ଯେମିତି କ୍ଲିୟର ହେଉଥିବ, ତ ସେଇଭଳିଆ ଟାଇପ୍ର ଆପଣଙ୍କୁ ପୁରା ବଡ଼ିରେ ହିଁ ମିଳୁଛି। ଏଇ ବର୍ଡ଼ର ଆପଣଙ୍କୁ ପତଳା ମିଳୁଛି, କିନ୍ତୁ ଆପଣଙ୍କୁ ମୁଁ ତଳ ବର୍ଡ଼ରଟା ଆଗେ ଦେଖେଇ ଦେଉଛି, ତାପରେ ବଡ଼ି ଦେଖିବା। ତଳ ବର୍ଡ଼ରଟା ସବୁଠୁ ସୁନ୍ଦର ଲାଗୁଛି। ଏହାର ପାଟର୍ନଟା ଯେଉଁଟାକି ପଶାପାଲି ୱାର୍କ, ତା ସାଙ୍ଗରେ ମାନେ ଗ୍ରୀନ୍ କଲର୍ର କମ୍ବିନେସନ୍। ଆପଣ ଦେଖିପାରିଲେ, ମାନେ ତଳ ବର୍ଡ଼ରଟା ଟିକେ ବଡ଼ ରହିଥିବାରୁ କୁଞ୍ଚରେ କେତେ ସୁନ୍ଦର ଭାବରେ ଖେଳିକି ଆସିବ। ଆଉ ଫୁଲ୍ ବଡ଼ିରେ ତ ସେମିତି ଯେମିତି କହିଲି, ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ଉପରେ ସୁନ୍ଦର ୱାର୍କଟା ପୁରା ଖେଳିକି ଆସିଛି। ବହୁତ ବଢ଼ିଆ ଲାଗୁଛି, ମାନେ ପାଟର୍ନଟା ବହୁତ ସୁନ୍ଦର ଲାଗୁଛି। ରିଏଲ୍ ଆଇରେ ଦେଖିଲେ ଆପଣଙ୍କୁ ବେଶୀ ଆଟ୍ରାକ୍ଟିଭ ଲାଗିବ ମୋତେ ଲାଗୁଛି। କ୍ୟାମେରାରେ ଟିକେ କ୍ୟାଚ୍ କରିପାରୁନି ଏତେ ମାନେ ସୁନ୍ଦରର ଲୁକ୍ଟା। ଆଉ ଶାଢ଼ୀର ସଫ୍ଟନେସ୍ କଥା କହିବି, ବହୁତ ବଢ଼ିଆ ଅଛି, ରେଡ଼ି ଟୁ ୱେର୍, ଆଉ କ୍ୱାଲିଟି ବହୁତ ବଢ଼ିଆ ଲାଗୁଛି ହାତକୁ। ପ୍ରାଇସ୍ ରେଞ୍ଜ ହିସାବରେ ମୋତେ ପର୍ସନାଲି ବହୁତ ଭଲ ଲାଗୁଛି। ଆଉ ଆପଣଙ୍କୁ ଦେଖିପାରୁଥିବେ, ବର୍ଡ଼ରରେ ଆପଣଙ୍କୁ ସେଇଠି ଦେଖିଲେ ଆପଣ ଏମିତି ବର୍ଡ଼ର ଚାଲିଛି, ଯେଉଁଟାକି ୟେଲୋ ଟାଇପ୍ର ବର୍ଡ଼ରର ଦୁଇଟା ଲାଇନ୍ ଯାଉଛି, ଯେଉଁଟାକି ଆପଣଙ୍କର ଏଥିରେ ବ୍ଲାଉଜ ପିସ୍ ଅଛି। ବ୍ଲାଉଜ ପିସ୍ ପଛରେ ଟିକେ ଦେଖେଇଦେବି, କିନ୍ତୁ ଶାଢ଼ୀ ଯେହେତୁ ଆଗେ ଓପନ୍ କରିନେଇଛି, ଶାଢ଼ୀ ଆଗେ ଦେଖେଇ ଦେଉଛି। ତ ପୁରା ଆପଣଙ୍କୁ ଏତିକି ପାଟର୍ନଟା ମିଳିଗଲା ଫାର୍ଷ୍ଟ ଲାଇନ୍ରେ, ଯେଉଁଟାକି ଆପଣଙ୍କର କୁଞ୍ଚରେ ରହିବ। ଆପଣଙ୍କର ସେକେଣ୍ଡ ପାଟର୍ନରେ ଆପଣଙ୍କୁ କ'ଣ ମିଳୁଛି? ସେ ଯେଉଁଟା ଆକ୍ଚୁଆଲି ମେରୁନ୍ ଟାଇପ୍ର ରେଡ୍ କଲର୍, ଯେଉଁଟାକି ଆପଣଙ୍କ କାଟାଲଗରେ ଟିକେ ଡିପ୍ ରେଡ୍ ଦେଖାଉଥିଲା, ଏଇଠି ବି ସେଇ ଆପଣଙ୍କୁ ବି ଡିପ୍ ରେଡ୍ ଭଳିଆ ଦେଖାଯାଉଥିବ କ୍ୟାମେରାରେ, କିନ୍ତୁ ଆକ୍ଚୁଆଲି ଏଇଟା ମେରୁନ୍ ଟାଇପ୍ର ରେଡ୍। ଦେଖିପାରୁଥିବେ, ଏ ପାଟର୍ନଟା ଆପଣଙ୍କୁ ଯେମିତି ବର୍ଡ଼ରରେ ମିଳିଥିଲା, ସେ ବର୍ଡ଼ର ସେମିତି କିଛି ଚେଞ୍ଜ ହେଇନି ବର୍ଡ଼ର, କିନ୍ତୁ ସେ ଯେଉଁ ପାଟର୍ନଟା ଚାଲି ଚାଲି ଆସୁଥିଲା ଆପଣଙ୍କୁ ଏଇଠି ଯାଏ, ଏଇ ଯେଉଁ ବ୍ଲାକ୍ ଯାଏ, ଆପଣ ଦେଖିପାରୁଥିବେ ଏଇଠି ଟିକେ ଚେଞ୍ଜ ହେଇଛି। ଏବେ ରିସେଣ୍ଟ ଆପଣଙ୍କୁ ଦେଖେଇଥିଲି 300-400 ଭିତରେ ଏଇଭଳିଆ ପାଟର୍ନର, କିନ୍ତୁ ତାଠୁ ଇଏ ହାଇ କ୍ୱାଲିଟି ଅଛି, କିନ୍ତୁ pattern same to same, flower printer ଆଉ ପଶାପାଲିର ମିଶ୍ରଣରେ ଏଇଟା ହେଇଛି, ଯେଉଁଟାକି ଆପଣଙ୍କୁ ଦୂରରୁ ଏତେ କ୍ଲିୟର ହେଉଛି କି ନାହିଁ କହିପାରୁନି, କିନ୍ତୁ ମିଶ୍ରଣ ହେଉଛି ପଶାପାଲି ପ୍ରିଣ୍ଟ ଆଉ ଆପଣଙ୍କର ଛୋଟ ଛୋଟ ଫ୍ଲାୱାର ପ୍ରିଣ୍ଟ। ପୁରା ମାନେ ଏଣ୍ଡିଂରେ ଆପଣଙ୍କୁ ଯେଉଁଟାକି କାନି ଆସୁଛି, ତ କାନିରେ ଏମିତି ହିଁ ୱାର୍କ ମିଳୁଛି। ତା ସାଙ୍ଗରେ ପୁରା ଏଣ୍ଡ ଆସିଛି ଆପଣଙ୍କୁ ପଶାପାଲିର ୱାର୍କ। ଦେଖିପାରୁଥିବେ କେତେ ସୁନ୍ଦର ଅଛି, ବହୁତ ବଢ଼ିଆ ଲାଗୁଛି। ଡୁଆଲ ପାଟର୍ନ ଉପରେ ଯେଉଁମାନଙ୍କୁ ପସନ୍ଦ, ସେମାନେ ଯାଇକି ପିକ୍ କରିନିଅନ୍ତୁ। କାରଣ ଏବେ ବି କ'ଣ ହେଉଛି, ମୁଁ ଆପଣଙ୍କୁ ମିଶୋରେ ଯେତେବେଳେ ଦେଖୁଥିଲି ଆଉଟ୍ ଅଫ୍ ଷ୍ଟକ୍ ହେଉଥିଲା, ଏବେ ଫ୍ଲିପକାର୍ଟରେ ବି ଆଉଟ୍ ଅଫ୍ ଷ୍ଟକ୍। ମୁଁ କ'ଣ କରିବି ଜାଣିପାରୁନି, କାରଣ ଆପଣମାନେ ଯେଉଁ ଶାଢ଼ୀର ଲିଙ୍କ୍ ମାଗୁଛନ୍ତି ତାର ଆଉଟ୍ ଅଫ୍ ଷ୍ଟକ୍ ହେଇଯାଉଛି। ତ ମୋଷ୍ଟଲି ବେଶୀ ତ ଆଉଟ୍ ଅଫ୍ ଷ୍ଟକ୍ ଫ୍ଲିପକାର୍ଟ ହୁଏନି, କିନ୍ତୁ ବେଳେବେଳେ ହେଇଯାଉଛି, 2-3 ଯାଏ ଆସୁନି ଷ୍ଟକ୍ରେ, ଯେଉଁଥିପାଇଁ କି ଯେତେବେଳେ ଭିଡ଼ିଓ ଦେଲି ସେତେବେଳେ ଲିଙ୍କ୍ ଯାଇପାରୁନି। ତ ଯେଉଁମାନଙ୍କୁ ଲିଙ୍କ୍ ନ ମିଳୁଛି, ଦୁଃଖିତ ହୁଅନ୍ତୁ ନାହିଁ। ମୁଁ ପରେ ଯେତେବେଳେ ଆଭେଲେବୁଲ୍ ରହିବ, ଆପଣ ଲିଙ୍କ୍ ଦେଇ ମାନେ ଲେଖିଛନ୍ତି ମାନେ ମୁଁ ନିଶ୍ଚୟ ଲିଙ୍କ୍ ଆଭେଲେବୁଲ୍ ରହିଲେ ପଠେଇଦେବି। ଟିକେ ପେସେନ୍ସ ରଖିବେ ବୋଲି ମୋର ଆଶା। ଓଭରଅଲ୍ ଶାଢ଼ୀର ମାନେ ଦୁଇଟା ଯେଉଁ ପାଟର୍ନଟା ମୋତେ ବହୁତ ଜିତି ନେଇଛି, ମାନେ ବହୁତ ଭଲ ଲାଗିଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚୟ ଯାଇକି ଥରେ ଦେଖନ୍ତୁ। ଯଦି ଭଲ ଲାଗେ ପିକ୍ କରିନେବେ। ଚାଲନ୍ତୁ ଦେଖିବା ବ୍ଲାଉଜ। ଶାଢ଼ୀ ଯେତିକି ସୁନ୍ଦର, ବ୍ଲାଉଜ ପିସ୍ ବି ସେତିକି ସୁନ୍ଦର ଆସିଛି। ମାନେ ସବୁଗୁଡ଼ା ତ ପ୍ଲେନ୍ ପାଟର୍ନରେ ଆମେ ଦେଖିଲେ, କିନ୍ତୁ ୟାର ପାଟର୍ନଟା ଦେଖନ୍ତୁ କେତେ ସୁନ୍ଦର ଆସିଛି। ମାନେ ୟାର ହେଉଛି ସେ ଶାଢ଼ୀର ପାଟର୍ନକୁ ମ୍ୟାଚ୍ କଲା ଭଳିଆ ଗୋଟେ ମାନେ ପ୍ରିଣ୍ଟେଡ୍ ପାଟର୍ନ ଆସିଛି, ଯେଉଁଟାକି ଏଥିରେ ଛୋଟ ଛୋଟ ୱାର୍କ ହେଇଛି, ଯେଉଁଟାକି ୱାଟର ଡ୍ରପ୍ ଡିଜାଇନରେ। ଆଉ ଆପଣଙ୍କୁ ବର୍ଡ଼ର ଏମିତି ମିଳୁଛି, ଯେଉଁଟାକି ଛୋଟ ଛୋଟ ପଶାପାଲି ୱାର୍କ ଭଳିଆ। ତାର ୱାଟର ଡ୍ରପ୍ ଡିଜାଇନ ସାଙ୍ଗରେ ଆପଣଙ୍କୁ ଏମିତି ଛୋଟ ବର୍ଡ଼ର ମିଳୁଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। କଲର କମ୍ବିନେସନ୍ ବହୁତ ବଢ଼ିଆ ଅଛି। ବ୍ଲାଉଜ ପିସ୍ଟା ଯଦି ଷ୍ଟିଚ୍ କରିକି ଏ ଶାଢ଼ୀ ସାଙ୍ଗରେ ପିନ୍ଧିବେ, ଆର ଯେଉଁ ପାଟର୍ନଟା ଆହୁରି ସୁନ୍ଦର ଲାଗିବ। ଓଭରଅଲ୍ ବ୍ଲାଉଜ ପିସ୍ଟା 80 cm ଉପରେ ବହୁତ ସୁନ୍ଦର ଭାବରେ ଆପଣଙ୍କୁ ମିଳୁଛି। ଆପଣ ଚାହିଁଲେ ଯାଇକି ଚେକ୍ କରିପାରନ୍ତି। ଶାଢ଼ୀ ସାଙ୍ଗରେ ବ୍ଲାଉଜ ମୋତେ ପର୍ସନାଲି ବହୁତ ଭଲ ଲାଗିଛି। ନିଶ୍ଚୟ ଯାଇକି ଥରେ ଚେକ୍ କରନ୍ତୁ ଆଉ କେମିତି ଲାଗିଲା ଆସିକି କମେଣ୍ଟରେ। ଯେଉଁ ଭଉଣୀ ରିକ୍ୱେଷ୍ଟ କରିଥିଲେ କି ଟିକେ ହାଇ ବଜେଟର ଶାଢ଼ୀ ଦେଖାନ୍ତୁ, ତ ତାଙ୍କ ପାଇଁ ସାଟିସ୍ଫ୍ୟାକ୍ସନ୍ ହେଇଥିବ, ତା ସାଙ୍ଗରେ ମୋର ଅଲଗା ଭଉଣୀମାନଙ୍କୁ ବହୁତ ସାଟିସ୍ଫାଏ ହେଇଥିବ ବୋଲି ଭିଡ଼ିଓ ମୋତେ ଲାଗୁଛି। ଯଦି ଭଲ ଲାଗୁଛି, କମେଣ୍ଟରେ ନିହାତି ଯାଇକି ଲେଖନ୍ତୁ, ହଁ ପସନ୍ଦ ଆସିଛି, ଆଉ ଲାଇକ୍ ନିହାତି କରିକି ଯାଆନ୍ତୁ। ଯଦି ଭାବୁଛନ୍ତି କି ଆପଣଙ୍କ ସାଙ୍ଗସାଥିକୁ ଏଇ ଭିଡ଼ିଓ ୟୁଜଫୁଲ୍ ରହିବ, ସେୟାର ମଧ୍ୟ କରିଦିଅନ୍ତୁ। ନିଶ୍ଚୟ କମେଣ୍ଟରେ ବେଶୀ କୁହନ୍ତୁ କି ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି। ଭଲ ଲାଗିଲେ ଭଲ, ଖରାପ ଲାଗିଲେ ଖରାପ, କିଛି କଥା ନାହିଁ। ଆପଣଙ୍କ ମତାମତ ମୋ ପାଇଁ ବହୁତ ମାଇନେ ରଖେ।
ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏଁ ନମସ୍କାର।